ଷ୍ଟୁଡେଣ୍ଟସ୍, ମୁଁ ତୁମର କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର, ବେନକା। ପିଲାମାନେ, ଆଜି ଆମେ ପଢିବା ତମର କଣ ନା 17 ଫେଜ୍ ପଢିବା। ତ 16 ଫେଜ୍, 17 ଫେଜ୍ରେ ଆମର ଆଜି ପଢିବା ଲେସନ୍ 8। ତା ପୂର୍ବରୁ ଆମର କଣ ପଢିଥିଲେ ନା ଲେସନ୍ 7 ଆମେ ପଢିଥିଲେ। ଲେସନ୍ 7ରେ ଆମେ ପଢିଥିଲେ କଣ ନା join the sentence using or। ଆଜି ଆମେ ପଢିବା ଲେସନ୍ 8ରେ use of he, his, she, her, we, our, they, their and you, your। ଆକୁ ଆଜି ଆମେ ପଢିବା। ତ ତା ପୂର୍ବରୁ ଆମେ କଣ କରିବା ନା ବହିଟିକୁ ରିଡିଂ କରିବା। ସମସ୍ତେ ପେଜ ବାହାର କରିଦବା 40 ଆଉ 41। ତ ମୋ ସହିତ ସମସ୍ତେ ପଢିବା। He is Ramesh. ସେ ହେଉଛି କିଏ ନା ସେ ହେଉଛି ରମେଶ। His father is a teacher. ତାହାର ବାପା ଜଣେ କଣ? ଶିକ୍ଷକ। ତାହାର ବାପା ଜଣେ ଶିକ୍ଷକ। ଏଠି his କାହିଁକି ହେଲା ନା ଯେହେତୁ ପୁଅ ଥିଲା, ତେଣୁକରି his ହେଲା। ହିରୁ his. She is Nirma. That is her purse. ଏଠି ଦେଖ, she is Nirma, ସେ ଝିଅ ଥିଲା, ତେଣୁକରି ସି ହେଲା। ସି ରୁ ଏଠି ହେଲା କଣ? Her. That is her purse. ତାହା ହଉଛି ତାର କଣ ନା ପର୍ସ। She is Mita. ସେ ହେଉଛି ମିତା। Her brother is a doctor. ଏଠି ଦେଖ ତ, ସି ଅଛି, ମିତା ଅଛି, କିନ୍ତୁ ଏଠି ହର ହେଲା କାହିଁକି ନା ସି ହଉଛି ସ୍ତ୍ରୀଲିଙ୍ଗ, ମିତା ହଉଛି ସ୍ତ୍ରୀଲିଙ୍ଗ। ସେଠି ପୁଅ ଅଛି, ତା ଭାଇ ଜଣେ ଡାକ୍ତର, ତେଣୁକରି ଲେଖିଲା ତାହାର ଭାଇ, her brother is a doctor. We are students. ଆମ୍ଭେମାନେ ସବୁ ଛାତ୍ର ଅଟୁ। We are in our classroom. ଆମ୍ଭେମାନେ ଆମର କ୍ଲାସ ରୁମରେ ଅଛୁ। ତ ଆମ୍ଭେମାନେ ସବୁ ହଉଛୁ ଛାତ୍ର। ଆମେ ଯୋଉଠି ବସିବା, ପାଠ ପଢିବା, ସେଟା କଣ ହବ ନା ଆମର ରୁମ ହବ। ତେଣୁକରି ୱିର ହେଇଯିବ କଣ? ଆୱାର। We are farmers. ଆମ୍ଭେମାନେ କୃଷକ ବା ଚାଷୀମାନେ ଅଟୁ। We are in our farm. ଆମ୍ଭେମାନେ ଆମର କ୍ଷେତରେ ବା ଚାଷ ଜମିରେ ଅଛୁ। India is our motherland. India ହଉଛି ଆମର କଣ ନା ମଦର ଲ୍ୟାଣ୍ଡ, ଆମ ମାତୃଭୂମି। Players are in the field. ଖେଳାଳିମାନେ ପଡ଼ିଆ ଭିତରେ ଅଛନ୍ତି। They are soldiers. ସେମାନେ ସୈନିକ ଅଟନ୍ତି। ସେମାନେ ସବୁ ସୈନିକମାନେ ଅଟନ୍ତି। They are in their battlefield. ସେମାନେ ସେମାନଙ୍କର, ଦେ ଆର୍, ଦେରୁ ହେଲା ଦେ ଆର୍, ସେମାନେ ସେମାନଙ୍କର ଯୁଦ୍ଧ କ୍ଷେତ୍ର ଭିତରେ ଅଛନ୍ତି। Washermen are washing their clothes. Washerman ଯୋଉ ଯେ ଲୁଗା ସଫା କରନ୍ତି, ତାକୁ ଆମେ କଣ କହୁ ନା ଧୋବା। ସେମାନେ ଆମର କଣ କରୁଛନ୍ତି ନା ସେମାନଙ୍କର ଲୁଗା ସଫା କରୁଛନ୍ତି। Doctors are in their cabins. ଡାକ୍ତରମାନେ ସେମାନଙ୍କର ପ୍ରକୋଷ୍ଠରେ ଅଛନ୍ତି। ସବୁ ଡାକ୍ତରମାନଙ୍କର ଗୋଟେ ଗୋଟେ ପ୍ରକୋଷ୍ଠ ବା କକ୍ଷ ଥାଏ। ସେମାନେ ସେଠୁ ଆସିକିନି ପେସେଣ୍ଟ ଦେଖନ୍ତି। ତ ତାଙ୍କର କେବିନ ଭିତରେ ସେ ଅଛନ୍ତି। You are a student. ତୁମେ ଜଣେ ଛାତ୍ର ଅଟ। This is your school. ଏହା ହେଉଛି ତମର କଣ ନା ବିଦ୍ୟାଳୟ। Your brother is my friend. ତୁମର ଭାଇ ହଉଛି କଣ କିଏ ନା ମୋର ସାଙ୍ଗ ବା ବନ୍ଧୁ ବା ମିତ୍ର। ବୁଝିପାରିଲେ? ତ ଡିଫିକଲ୍ଟ ୱାର୍ଡ ଆମେ କିଛିଟା ଲେଖିବା। ହି ହେଲା କଣ ନା ସେ। ଏଟା ପୁଅ, ପୁଲିଙ୍ଗ। ଏଟା ପୁଲିଙ୍ଗ ପାଖରେ ବସେ। ହି ରୁ ହେଇଯିବ କଣ ନା his. ଯୋଉଠି ହି ଥିବ ସେଠି ହେଇଯିବ his. ଏଠି ହେଲା କଣ ନା ତାହାର। ଇଏ ବି ସେଇ ପୁଲିଙ୍ଗ ପାଖରେ ବସେ। କୋଉଠି ବସେ ନା ପୁଲିଙ୍ଗ ପାଖରେ ବସେ। ପିଲାମାନେ, ମୁଁ ଉପରୁ ଲିଭେଇଦେଲି। ସେମିତି ସି ହେଲା ସେ। ସି ର ହବ କଣ ନା ହର, ତାହାର। ଇଏ ବି କଣ? ଇଏ ସ୍ତ୍ରୀଲିଙ୍ଗ ପାଖରେ ବସେ। ତାହାର ବି ସେଇ ସ୍ତ୍ରୀଲିଙ୍ଗ ପାଖରେ ବସେ। We ମାନେ ହେଲୁ କଣ ନା ଆମ୍ଭେ। We ମାନେ ଆମ୍ଭେ। We ରୁ ହେଲା କଣ ନା ଆୱାର। ଆୱାର ମାନେ ଆମର। ଆୱାର ମାନେ ଆମର। ଦେ ମାନେ ସେମାନେ। ଦେ ମାନେ କଣ ନା ସେମାନେ। ଦେ ହେଲା ଦେୟାର, ସେମାନଙ୍କର, ସେମାନଙ୍କର। ତାପରେ।
ହେଲା you. You ହେଲା ତୁମେ। You ହେଲା ତୁମେ। You ରହିଯିବ କଣ ନା your, YOUR, ତୁମେ, ତୁମର। ବୁଝିପାରିଲେ? ତାପରେ ଫାଦର ମାନେ ହଉଛି ବାପା, ଡକ୍ଟର ମାନେ ଡାକ୍ତର, ବ୍ରଦର ମାନେ ଭାଇ, ଷ୍ଟୁଡେଣ୍ଟ ମାନେ ଛାତ୍ର, କ୍ଲାସ ରୁମ ମାନେ ଶ୍ରେଣୀ କକ୍ଷ। ଫାର୍ମ ମାନେ କଣ ନା କ୍ଷେତ। ଫାର୍ମ ମାନେ କ୍ଷେତ, ଫାର୍ମର ମାନେ କୃଷକ ବା ଚାଷୀ। ମଦରଲ୍ୟାଣ୍ଡ ମାନେ ମାତୃଭୂମି, MOTHERLAND, motherland. Motherland ମାନେ ମାତୃଭୂମି। ସୋଲଜର୍ସ ମାନେ ହେଲା ସୈନିକ। ବ୍ୟାଟେଲ ଫିଲ୍ଡ ମାନେ ଯୁଦ୍ଧ କ୍ଷେତ୍ର, BATTLEFIELD, battlefield ମାନେ ଯୁଦ୍ଧ କ୍ଷେତ୍ର, ଯୋଉଠି ଯୁଦ୍ଧ କରନ୍ତି ସୈନିକ ମାନେ। ୱାସର ମାନେ ହଉଛି ଧୋବା, ୱାସିଂ ମାନେ ସଫା କରିବା। କ୍ଲଥେସ୍ ମାନେ କପଡ଼ା ଗୁଡ଼ିକ। କେବିନ୍ସ, କେବିନ ମାନେ ପ୍ରକୋଷ୍ଠ। ତାଙ୍କର ଯୋଉଟା ନିଜର ଥାଏ, ପ୍ରକୋଷ୍ଠ। ଶ୍ରେଣୀ କକ୍ଷ ତ ଆମର ହେଇଯିବ, କିନ୍ତୁ କେବିନ ମାନେ ନିଜର, ଜଣଙ୍କର ସେ ପ୍ରକୋଷ୍ଠ। ମାଇ ମାନେ ମୋର, ମାଇ ମାନେ ମୋର। ତ ପିଲାମାନେ, ମୁଁ ତୁମକୁ ଏତିକି ଡିଫିକଲ୍ଟ ୱାର୍ଡ ଲେଖିଦେଲି। ଆଉ ବାକି ଯୋଉଟା ନ ଆସିବ ମତେ ପଚାରିବ, ମୁଁ ତାକୁ ମଧ୍ୟ ତୁମକୁ ଟେକ୍ସଟ ଦେଇଦେବି। ଆପରେ ପିଲାମାନେ, ଆମେ କଣ କରିବା ନା ଆକୁ ଲିଭେଇଦବା। ଆମର ବହି ରିଡିଂ କରିଦେଲେ। ସମସ୍ତେ ଏଇ ଦି ପୃଷ୍ଠା ବହିକୁ ରିଡିଂ କରିବ, ପେଜ 40 ଆଉ 41 କୁ। ଡିଫିକଲ୍ଟ ୱାର୍ଡକୁ ଖାତାରେ ଲେଖିବ, ବିଷୟକୁ ପଢିକି ମନେ ରଖିବ। ତାହେଲେ ମୁଁ ଲିଭେଇଲି। SW ପିଲାମାନେ, ମୁଁ ତୁମକୁ ଦଉଛି। SW ହେଲା କଣ ନା ଇଂଲିଶ ବୁକ୍ ଲେସନ 8 କୁ ପଢିବ ଓ କଠିନ ଶବ୍ଦ ଗୁଡ଼ିକୁ SW ଖାତାରେ ଲେଖି ଘୋଷି ମନେ ରଖିବ, ଘୋଷିକି ମନେ ରଖିବ। ତ ପିଲାମାନେ, ତମର ଏଇଟା ସଇଲା। ଆକୁ ତମେ ପଢିକିନି ମନେ ରଖିବ। ମୁଁ ରହୁଛି, ନେକ୍ସଟ କ୍ଲାସରେ ଦେଖାହବ। Thank you.